ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜମନକିରା ଅଗ୍ନିଶମ ବିଭାଗ ଦ୍ୱାରା ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟ କର୍ମଶାଳାକୁ ଅନୁସରଣ କରି ଅଗ୍ନିଶମ ବିଭାଗ ଦ୍ୱାରା ଏହି ମକଡ୍ରିଲ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ଲିଡିଂ ଅଫିସର ସୁରେଶ ଚନ୍ଦ୍ର ବାଗଙ୍କ ଅଧ୍ୟକ୍ଷତାରେ ବ୍ଲକ ବିଡିଓ ଟୁନୁ ମେହେର, ଜିପିଓ ସତ୍ୟପ୍ରିୟ ସାହୁଙ୍କ ସମେତ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅଗ୍ନିଶମ ବିଭାଗ ଦ୍ୱାରା କଳକୌଶଳ ପରିବେଷଣ କରାଯାଇଥିଲା। ଏହି ଅବସରରେ ଲାଇଫ୍ ଜ୍ୟାକେଟ୍, ଫାୟାରମେନ୍ ଲିଫ୍ଟ ଭଳି ଅନେକ କୌଶଳ ପରିବେଷଣ କରାଯାଇଥିଲା ଏବଂ ଲୋକେ ଏହାକୁ କିପରି ଭାବରେ ବ୍ୟବହାର କରିପାରିବେ ତାର ମୂଳ ଲକ୍ଷ୍ୟ ମଧ୍ୟ ବୁଝାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଗ୍ନିଶମ ବିଭାଗର ରାଜେଶ ତୁଆନ, ସତ୍ୟନାରାୟଣ ଦାସ, ବିବେକାନନ୍ଦ ମଲ୍ଲିକ, ଗୌତମ ବେହେରା, ଗୋପୀ ସାହୁ, ଜୟଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କୌଶଳ ପ୍ରଦର୍ଶନ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.